ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 19 ସେପ୍ଟେମ୍ବର ଶନିବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ପୁଣି ଏକ ବାତ୍ୟା। ସେପ୍ଟେମ୍ବର 20 ସୁଦ୍ଧା ସୃଷ୍ଟି ହେବ ଲଘୁଚାପ। ରବିବାରଠାରୁ ଆମେରିକାରେ ବ୍ୟାନ୍ ହେବ ପୁଣି ଥରେ ଟିକଟକ୍। ଚୀନରେ ବ୍ୟାପିଲା ଆଉ ଏକ ମହାମାରୀ, ବ୍ୟାକ୍ଟେରିଆ ସଂକ୍ରମଣରେ 3000ରୁ ଅଧିକ ଲୋକ ଆକ୍ରାନ୍ତ। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ଖବର ଜାଣିପାରିବେ। ତ ବିନା ସ୍କିପ୍ କରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ସାମୁଦ୍ରିକ ଝଡ଼ ନୌଲ, ବଙ୍ଗୋପସାଗରରେ ସେପ୍ଟେମ୍ବର 20 ସୁଦ୍ଧା ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ନୌଲର ପ୍ରଭାବରେ ବଙ୍ଗୋପସାଗରରେ ଆସନ୍ତା ରବିବାର ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ଠିକ୍ ଗୋଟିଏ ଦିନ ପରେ ବଙ୍ଗୋପସାଗରରେ ଏହା ଅବପାତ ରୂପ ନେବ ବୋଲି ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ରବିବାର ରାତି ସୁଦ୍ଧା ଏହା ପଶ୍ଚିମବଙ୍ଗରେ ଅନୁଭୂତ ହେବା ସମ୍ଭାବନା ଥିବାବେଳେ ଏହାର ଗତି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମୁହାଁ ହେବ ଏବଂ ସେପ୍ଟେମ୍ବର 23 ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେପ୍ଟେମ୍ବର 20 ଓ 21ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ସେପରି ଅକ୍ଟୋବର 12ରୁ ହେବ ଓଜେଇଇ ପରୀକ୍ଷା। ଅକ୍ଟୋବର 12ରୁ 19 ଯାଏଁ ରାଜ୍ୟରେ ହେବ ଓଜେଇଇ ପରୀକ୍ଷା। ରାଜ୍ୟ ଓ ରାଜ୍ୟ ବାହାରର 53 କେନ୍ଦ୍ରରେ ଏହି ପରୀକ୍ଷା ହେବ। ରାଜ୍ୟ ବାହାରେ ରାଞ୍ଚି, ପାଟନା ଓ କୋଲକାତାରେ ବି ପରୀକ୍ଷା କେନ୍ଦ୍ର ହୋଇଛି। ଏଥର ସିବିଟି ଓ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ହେବ ନେଇ ସୂଚନା ମିଳିଛି। ଏ ନେଇ ସୂଚନା ଦେଇଛନ୍ତି ଓଜେଇଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ। ତେବେ କୋଭିଡ ଯୋଗୁଁ ମେ ପ୍ରଥମ ସପ୍ତାହରେ ହେବାକୁ ଥିବା ଓଜେଇଇ ପରୀକ୍ଷା ସ୍ଥଗିତ ରହିଥିଲା। ତ ସେପରି ରବିବାରଠାରୁ ଆମେରିକାରେ ନିଷେଧ ହେବ ଚୀନ୍ ଆପ୍ ଟିକଟକ୍। ଭାରତ ପରେ ଆମେରିକା ସରକାର ମଧ୍ୟ ଚୀନର କ୍ଷୁଦ୍ର ଭିଡିଓ ଆପ୍ ଟିକଟକ୍କୁ ନିଷେଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ମେସେଜିଂ ଆପ୍ ସେୟାର ଚାଟ୍କୁ ମଧ୍ୟ ନିଷିଦ୍ଧ କରାଯିବ। ଏ ସମ୍ପର୍କରେ ଟ୍ରମ୍ପ ପ୍ରଶାସନ ଆସନ୍ତା ରବିବାର ଦିନ ଏକ ନିର୍ଦ୍ଦେଶ ଜାରି କରିବାର ସମ୍ଭାବନା ରହିଛି। ତେବେ ରବିବାର ପୂର୍ବରୁ ଯଦି ଟିକଟକ୍ର ଆମେରିକୀୟ ବ୍ୟବସାୟକୁ ଯଦି କୌଣସି ଆମେରିକୀୟ କମ୍ପାନୀ କିଣେ, ତେବେ ଏହି ନିଷେଧାଜ୍ଞା ଟଳିବାର ସମ୍ଭାବନା ରହିଛି। ଏହି ଡିଲ୍ ପାଇଁ ଟିକଟକ୍ର ମୂଳ କମ୍ପାନୀ ଆମେରିକୀୟ ଟେକ୍ନୋଲୋଜି କମ୍ପାନୀ ଓରାକଲ ସହ କଥାବାର୍ତ୍ତା ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ସହମତି ହୋଇନାହିଁ। ତ ସେପରି ଚୀନରେ ବ୍ୟାପିଲା ଆଉ ଏକ ମହାମାରୀ, ବ୍ୟାକ୍ଟେରିଆ ସଂକ୍ରମଣରେ 3000ରୁ ଅଧିକ ଲୋକ ଆକ୍ରାନ୍ତ। ଚୀନର ଉହାନ ସହରରୁ ଆସିଥିବା କରୋନା ଭାଇରସ ସମଗ୍ର ପୃଥିବୀରେ ଆତଙ୍କ ଖେଳାଇଥିବା ବେଳେ ଏବେ ଚୀନରେ ଆଉ ଏକ ସଂକ୍ରମଣ ବ୍ୟାପିଛି। ତେବେ ଏହା କୌଣସି ଭାଇରସ ନୁହେଁ, ମାତ୍ର ଉତ୍ତର ପୂର୍ବ ଚୀନରେ ହଜାର ହଜାର ଲୋକ ବ୍ୟାକ୍ଟେରିଆ ସଂକ୍ରମଣରେ ସଂକ୍ରମିତ ହୋଇଛନ୍ତି। ଏହି ବ୍ୟାକ୍ଟେରିଆ ବ୍ରୁସେଲ ଭ୍ୟାକ୍ସିନ୍ ତିଆରି କରୁଥିବା ସରକାରୀ ବାୟୋ ଫାର୍ମାସ୍ୟୁଟିକାଲ ପ୍ଲାଣ୍ଟରେ ଲିକ୍ ହେବା ପରେ ଏହି ସଂକ୍ରମଣ ବ୍ୟାପିଛି। ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଉତ୍ତର ପୂର୍ବ ଚୀନରେ 3245 ଲୋକ ବ୍ରୁସେଲୋସିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହା ବ୍ୟାକ୍ଟେରିଆ ଜନିତ ଏକ ରୋଗ। ତ ସେପରି 30% କଟିବ ସାଂସଦଙ୍କ ଦରମା, ସଂସଦରେ ବିଲ୍ ପାସ୍। କରୋନା ଭାଇରସ ମହାମାରୀ ମଧ୍ୟରେ ସାଂସଦଙ୍କ ଦରମା କାଟ ପାଇଁ ପ୍ରସ୍ତୁତି ହୋଇସାରିଛି। କୋଭିଡ-19 ମହାମାରୀ କାରଣରୁ ତତ୍ପନ୍ନ ସ୍ଥିତିର ମୁକାବିଲା ଲାଗି ଗୋଟିଏ ବର୍ଷ ପାଇଁ ସାଂସଦଙ୍କ ଦରମାରୁ 30% କଟାଯିବ। ଏ ସମ୍ପର୍କରେ ବିଧେୟକ ଗତକାଲି ସଂସଦରେ ଗୃହୀତ ହୋଇଛି। ରାଜ୍ୟସଭାରେ ବେତନ, ଭତ୍ତା ଓ ପେନ୍ସନ ସଂଶୋଧନ ବିଧେୟକ 2020କୁ ଗୃହୀତ ହୋଇଛି। ଲୋକସଭାରେ ଏହି ବିଧେୟକକୁ ମଙ୍ଗଳବାର ହିଁ ମଞ୍ଜୁରୀ ମିଳିସାରିଥିଲା। ତ ସେପରି ବଢ଼ିଲା କରୋନା ବିପଦ, ଅଭିଭାବକ ବି ରାଜି ନୁହନ୍ତି। ଅକ୍ଟୋବର 5 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ। କରୋନା ଭାଇରସ ବଢ଼ୁଥିବା ପ୍ରକୋପକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ରାଜଧାନୀରେ ଅକ୍ଟୋବର 5 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। କିନ୍ତୁ ଏହି ସମୟରେ ଅନଲାଇନ୍ କ୍ଲାସ୍ ଜାରି ରହିବ। ଏହି ସମ୍ବନ୍ଧରେ ଶୁକ୍ରବାର ଦିଲ୍ଲୀ ସରକାର ସର୍କୁଲାର ଜାରି କରିଛନ୍ତି। ଅନ୍ୟପଟେ ଅଭିଭାବକ ମଧ୍ୟ ଏମିତି ସ୍ଥିତିରେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। କରୋନା ଭାଇରସ ସଂକ୍ରମଣ ବଢ଼ୁଥିବା ମାମଲାକୁ ଦେଖି ଅଧିକାଂଶ ରାଜ୍ୟ ସରକାର ଏବେ ମଧ୍ୟ ଶିକ୍ଷାନୁଷ୍ଠାନ ଖୋଲିବାକୁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା ପରି ରାଜ୍ୟରେ ସ୍କୁଲ ଖୋଲୁଛି, କିନ୍ତୁ ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ଗୁଜୁରାଟରେ ସ୍କୁଲ ଖୋଲାଯାଉ ନାହିଁ। ଏବେ ଏହି ତାଲିକାରେ ଦିଲ୍ଲୀ ମଧ୍ୟ ସାମିଲ ହୋଇଯାଇଛି। ତ ସେପରି ଗୁଗୁଲ ପ୍ଲେ ଷ୍ଟୋରରୁ ହଟିଲା ପେଟିଏମ୍, ଜାଣନ୍ତୁ କାରଣ କ'ଣ? ପେଟିଏମ୍କୁ ଗୁଗୁଲ ପ୍ଲେ ଷ୍ଟୋରରୁ ହଟାଇ ଦେଇଥିବା ଜଣାପଡ଼ିଛି। ଜୁଆ ସହ ଜଡ଼ିତ ଥିବା ନୀତିର ଉଲ୍ଲଂଘନ କରୁଥିବା ଦର୍ଶାଇ ପେଟିଏମ୍କୁ ଗୁଗୁଲ ପ୍ଲେ ଷ୍ଟୋରରୁ ହଟାଇ ଦେଇଥିବା କହିଛି। ନିୟମ ଉଲ୍ଲଂଘନର ଅଭିଯୋଗରେ ଗୁଗୁଲ ପ୍ଲେ ଷ୍ଟୋରରୁ ପେଟିଏମ୍କୁ ହଟାଯାଇଥିବା ସୂଚନା ରହିଛି। ଅପରପକ୍ଷରେ ପେଟିଏମ୍ର ଫର୍ ବିଜନେସ୍, ପେଟିଏମ୍ ମଲ୍, ପେଟିଏମ୍ money ପରି ଆପ୍ ଗୁଡ଼ିକ ଏବେ ବି ମହଜୁଦ ରହିଛି। କେବଳ ପେଟିଏମ୍ ଆପ୍କୁ ହିଁ ଗୁଗୁଲ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଥିବା ସୂଚନା ରହିଛି। ଗୁଗୁଲର କାର୍ଯ୍ୟାନୁଷ୍ଠାନ ପରେ ପେଟିଏମ୍ରେ ୟୁଜର୍ସଙ୍କ ଟଙ୍କା ସୁରକ୍ଷିତ ରହିଥିବା କହିଛି ପେଟିଏମ୍। ତ ସେପରି ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ, ସ୍କୁଲ ଦେବ ଗରିବ ଛାତ୍ରଛାତ୍ରୀଙ୍କୁ ଗ୍ୟାଜେଟ୍ ଓ ଇଣ୍ଟରନେଟ୍ ସୁବିଧା। ଏଣିକି ଦୂର ହେବ ଅନଲାଇନ୍ ପାଠପଢ଼ା ସମସ୍ୟା। କରୋନା କାଳରେ ସ୍କୁଲ କଲେଜ ବନ୍ଦ ଥିବାରୁ ଏବେ ଅନଲାଇନରେ ପଢ଼ା ଚାଲିଛି। ତେବେ ଇଣ୍ଟରନେଟ୍ ଯୋଗୁଁ ପଢ଼ାରେ ସମସ୍ୟା ହେଉଛି। ସବୁଠୁ ଅଧିକ ସମସ୍ୟା ଭୋଗୁଛନ୍ତି ଗରିବ ଛାତ୍ରଛାତ୍ରୀ। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ସରକାରୀ ଅର୍ଥ ବିନା ସମସ୍ତ ବେସରକାରୀ ଓ ସରକାରୀ ସ୍କୁଲ ଅନଲାଇନ୍ କ୍ଲାସ୍ ପାଇଁ ଗରିବ ପିଲାଙ୍କୁ ଗ୍ୟାଜେଟ୍ ଏବଂ ଇଣ୍ଟରନେଟ୍ର ସୁବିଧା ପ୍ରଦାନ କରିବାକୁ କୋର୍ଟ ଆଦେଶ ଦେଇଛନ୍ତି। ବେସରକାରୀ ତଥା ସରକାରୀ ସ୍କୁଲ ଆର୍ଥିକ ଦୁର୍ବଳ ଓ ବଞ୍ଚିତ ବର୍ଗ ଛାତ୍ରଙ୍କୁ ଭଲ ଇଣ୍ଟରନେଟ୍ ସ୍ପିଡ୍ ସହ ଗ୍ୟାଜେଟ୍ ଉପକରଣ ଯୋଗାଇ ଦେବାକୁ କୁହାଯାଉଛି। ଏହାଦ୍ୱାରା ସେହି ପିଲାଙ୍କୁ ଅନଲାଇନ୍ ଶିକ୍ଷା ସହଜରେ ମିଳିପାରିବ।
ତ ସେପରି ଗବେଷକଙ୍କ ଦାବି, ଚଷମା ପିନ୍ଧୁଥିବା ବ୍ୟକ୍ତି କରୋନାରେ ଆକ୍ରାନ୍ତ ହେବା ସମ୍ଭାବନା କମ୍। ଚୀନ ଗବେଷକମାନେ ଦାବି କରିଛନ୍ତି ଯେ ପ୍ରତିଦିନ ଅଧିକ ସମୟ ଯାଏଁ ଚଷମା ପିନ୍ଧୁଥିବା ବ୍ୟକ୍ତି କରୋନା ଭାଇରସ ଦ୍ୱାରା ସଂକ୍ରମିତ ହେବାର ସମ୍ଭାବନା କମ୍ ଥାଏ। ସାଧାରଣ ଲୋକଙ୍କ ତୁଳନାରେ ଚଷମା ପିନ୍ଧୁଥିବା ବ୍ୟକ୍ତି ସଂକ୍ରମିତ ହେବାର ସମ୍ଭାବନା 5 ଗୁଣା କମ୍ ଥାଏ। ନାନଚାଙ୍ଗ ୟୁନିଭର୍ସିଟି ଅଧୀନରେ ପରିଚାଳିତ ହେଉଥିବା ଏକ ହସ୍ପିଟାଲରେ ଚିକିତ୍ସକମାନେ ଏହା କହିଛନ୍ତି। ସେମାନଙ୍କ ଅନୁସାରେ ଆଖିରେ ACE2 receptor ଥାଏ। କରୋନା ଭାଇରସ ସ୍ପାଇକ୍ ପ୍ରୋଟିନ୍ ଏହି ରିସିପ୍ଟର ସହ ସଂଯୁକ୍ତ ହୋଇ ମଣିଷ ଦେହ ଭିତରେ ପ୍ରବେଶ କରିଥାଏ। ତ ସେପରି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଆସିଛି ଯୌନ ନିର୍ଯାତନା ଅଭିଯୋଗ। ଏପରି ଅଭିଯୋଗ ଆଣିଛନ୍ତି ଜଣେ ପୂର୍ବତନ ମଡେଲ। ଏମି ଡୋରେସ୍ ନାମୀ ଏହି ମଡେଲ ଜଣକ ଅଭିଯୋଗ କରିଛନ୍ତି ଯେ 23 ବର୍ଷ ପୂର୍ବେ ତାଙ୍କର ଟେନିସ୍ ଚାମ୍ପିଅନସିପ୍ ସମୟରେ ଟ୍ରମ୍ପ ତାଙ୍କ ସହ ଦୁର୍ବ୍ୟବହାର କରିଥିଲେ। ସେ ସମୟରେ ତାଙ୍କର ବନ୍ଧୁ ଜେସନ୍ ବିନ୍ ଟ୍ରମ୍ପଙ୍କ ସହ ତାଙ୍କର ପରିଚୟ କରାଇଥିଲେ। ତେବେ ରାଷ୍ଟ୍ରପତି ଟ୍ରମ୍ପ ଏହାକୁ ଖଣ୍ଡନ କରିଛନ୍ତି। ତାଙ୍କ ଓକିଲ ଦାବି କରିଛନ୍ତି, ନଭେମ୍ବର 3 ତାରିଖରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଟ୍ରମ୍ପଙ୍କ ଛବି ଖରାପ କରିବା ପାଇଁ ତାଙ୍କ ବିରୋଧରେ ଏପରି ଅଭିଯୋଗ ଉଦ୍ଦେଶ୍ୟମୂଳକ ଭାବେ ଅଣାଯାଉଛି। ତ ସେପରି ଟିଭିଏସ୍କୁ ଲକ୍ଷେ ମାସ୍କ ଦେଲା ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆର ଅଙ୍ଗୁକ ଜେନ୍ ସେଣ୍ଟର ପକ୍ଷରୁ ଟିଭିଏସ୍ ମୋଟର କମ୍ପାନୀକୁ 1 ଲକ୍ଷ ମାସ୍କ ପ୍ରଦାନ କରାଯାଇଛି। ଏହି ମାସ୍କ ଭାରତରେ ମାଗଣା ବଣ୍ଟନ କରାଯିବ। ଭାରତ ଓ ଦକ୍ଷିଣ କୋରିଆ ମଧ୍ୟରେ ରହିଥିବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ନିଦର୍ଶନ ସ୍ୱରୂପ ଭେନେରାବଲ ଆବଟ ଓ ସୁବୁଲ ସୁନିମଙ୍କ ନେତୃତ୍ୱାଧୀନ ସୋସିଆଲ ୱେଲଫେୟାର କର୍ପୋରେସନ ଏଭଳି ପଦକ୍ଷେପ ଗ୍ରହଣ କରିଛି। ଦକ୍ଷିଣ କୋରିଆର କେ ଆର୍ଟ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜ ଆସୋସିଏସନ ଏବଂ ଭାରତ ଇନକୋ ସେଣ୍ଟର ଏହି ସହାୟତାର ସମନ୍ୱୟ ରକ୍ଷା କରିଥିଲେ। ତ ସେପରି ହ୍ୱାଟ୍ସଆପ୍ରେ ମିଳିବ କରୋନା ପରାମର୍ଶ, ନମ୍ବର ଜାରି କଲେ ସରକାର। ହ୍ୱାଟ୍ସଆପ୍ ଜରିଆରେ ଲୋକଙ୍କୁ ମିଳିବ କରୋନା ପରାମର୍ଶ। ସେଥିପାଇଁ ରାଜ୍ୟ ସରକାର ଗତକାଲି ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି। 9937564066 ଜାରି କରିଛନ୍ତି। ଦୈନିକ ଅପରାହ୍ନ 3ଟାରୁ 3:30 ପ୍ରଶ୍ନ କରିପାରିବେ ଲୋକେ। ହ୍ୱାଟ୍ସଆପ୍ରେ ପ୍ରଶ୍ନ କଲେ ବିଶେଷଜ୍ଞ ଡାକ୍ତର ପରାମର୍ଶ ଦେବେ। ତ ସେପରି ଦଶରଥପୁର ଅଞ୍ଚଳରେ ବ୍ୟାପିଛି ଅଜଣା ଜ୍ୱର। ଦଶରଥପୁର ବ୍ଲକ ବିଭିନ୍ନ ଗ୍ରାମମାନଙ୍କରେ ଅଜଣା ଜ୍ୱରର ପ୍ରଭାବ ଦେଖିବାକୁ ମିଳିଛି। ଏହି ବ୍ଲକ ଶତାଧିକ ଗାଁରେ ଘରେ ଘରେ ଲୋକମାନେ ଜ୍ୱରରେ ପୀଡ଼ିତ ହୋଇଥିବା ଖବର ହସ୍ତଗତ ହୋଇଛି। ପ୍ରତି ପରିବାରରେ ସଂଖ୍ୟାଧିକ ଲୋକ ଏହି ଜ୍ୱରରେ ଆକ୍ରାନ୍ତ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ କିନ୍ତୁ ଏଥିପ୍ରତି ଆଦୌ ଦୃଷ୍ଟି ଦେଉନଥିବାର ଲୋକେ କହିଛନ୍ତି। ଲୋକମାନେ ଏହି ବିଷାକ୍ତ ଜ୍ୱରରେ ଆକ୍ରାନ୍ତ ହୋଇ ଖୁବ୍ ଦୁର୍ବଳ ହୋଇପଡ଼ୁଥିବା ସହ ପାଟିର ସ୍ୱାଦ ମଧ୍ୟ ହରାଉଥିବାର ଦେଖିବାକୁ ମିଳିଛି। ତ ସେପରି ଓଡ଼ିଶାରେ କୋଭିଡ ମୃତ୍ୟୁହାର ସାରା ଦେଶରେ କମ୍ ରହିଛି। କରୋନା ଅପଡେଟ୍ ନେଇ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଗତକାଲି ସୂଚନା ଦେଇଛନ୍ତି। ଓଡ଼ିଶାରେ କୋଭିଡ ମୃତ୍ୟୁହାର ସାରା ଦେଶରେ କମ୍ ରହିଛି। ରାଜ୍ୟର 70% ଆକ୍ରାନ୍ତ ହୋମ୍ ଆଇସୋଲେସନରେ ଅଛନ୍ତି। ହୋମ୍ ଆଇସୋଲେସନରେ ଥିବା ଅଧିକାଂଶ ଆକ୍ରାନ୍ତ ଆରୋଗ୍ୟ ହେଉଛନ୍ତି। ଆସନ୍ତା 7 ଦିନ ଯାଏଁ ବିଶେଷଜ୍ଞ ଡାକ୍ତର 4:30ରେ ପରାମର୍ଶ ଦେବେ। ହୋମ୍ ଆଇସୋଲେସନ ସମ୍ପର୍କରେ ପ୍ରଫେସର ଅମରେନ୍ଦ୍ର ମହାନ୍ତି ସୂଚନା ଦେଇଛନ୍ତି। ଲକ୍ଷଣ ନଥିବା ଓ ଅତି ଅଳ୍ପ ଲକ୍ଷଣ ଥିବା ଲୋକେ ଘରେ ରହି ଚିକିତ୍ସା ହୋଇପାରିବେ। ହୋମ୍ ଆଇସୋଲେସନରେ ଥିବାବେଳେ ଲକ୍ଷଣ ଦେଖିଲେ ଜଣାଇବେ। ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତଙ୍କୁ ମାଗଣାରେ କିଟ୍ ଦିଆଯାଉଛି। ତ ସେପରି କରୋନା ପଜିଟିଭ ଯାତ୍ରୀଙ୍କୁ ଆଣିବା ଅଭିଯୋଗରେ ଏୟାର ଇଣ୍ଡିଆ ଏକ୍ସପ୍ରେସର ଉଡ଼ାଣ ଉପରେ ରୋକ ଲଗାଇଲା ଦୁବାଇ। ଦୁବାଇର ବେସାମରିକ ବିମାନ ଚଳାଚଳ ପ୍ରାଧିକରଣ ଅକ୍ଟୋବର 2 ପର୍ଯ୍ୟନ୍ତ ଏୟାର ଇଣ୍ଡିଆ ଏକ୍ସପ୍ରେସର ଉଡ଼ାଣ ଉପରେ ରୋକ ଲଗାଇଛି। ଜଣେ ସରକାରୀ ଅଧିକାରୀଙ୍କ କହିବା ଅନୁଯାୟୀ, ଦୁବାଇ ପ୍ରଶାସନ ଅଭିଯୋଗ କରିଛନ୍ତି ଯେ ଏୟାର ଇଣ୍ଡିଆ ଏକ୍ସପ୍ରେସ ଗତ କିଛି ସପ୍ତାହରେ କରୋନା ପଜିଟିଭ ସାର୍ଟିଫିକେଟ୍ ଥିବା ପରେ ବି ଯାତ୍ରୀ ଆଣିଛି। ୟୁଏଇ ସରକାରଙ୍କ ନିୟମ ଅନୁଯାୟୀ ଭାରତରୁ ଯାତ୍ରା କରୁଥିବା ପ୍ରତି ଯାତ୍ରୀଙ୍କୁ ଯାତ୍ରା କରିବାର 96 ଘଣ୍ଟା ପୂର୍ବରୁ କୋଭିଡ-19ର RT-PCR testing କରିବାକୁ ହୁଏ ଏବଂ ଅରିଜିନାଲ ନେଗେଟିଭ ରିପୋର୍ଟ ଆଣିବାକୁ ପଡ଼େ। ଅଧିକାରୀ କହିଛନ୍ତି, ସେପ୍ଟେମ୍ବର 2 ରିପୋର୍ଟରେ କୋଭିଡ-19 ପଜିଟିଭ ସାର୍ଟିଫିକେଟ୍ ହେବା ପରେ ମଧ୍ୟ ଜଣେ ଯାତ୍ରୀ ସେପ୍ଟେମ୍ବର 4ରେ ଜୟପୁର ଦୁବାଇ ଯାତ୍ରା ଏୟାର ଇଣ୍ଡିଆ ଏକ୍ସପ୍ରେସରେ କରିଥିଲେ। ଏହିପରି ଏହି ଯାତ୍ରା ପୂର୍ବରୁ ମଧ୍ୟ ଜଣେ ପଜିଟିଭ ଯାତ୍ରୀ ଏୟାରଲାଇନ୍ସରେ ଦୁବାଇ ଯାତ୍ରା କରିଥିଲେ। ତ ସେପରି ସାବଧାନ, 24 ଘଣ୍ଟା ମଧ୍ୟରେ ଚାରି ଜିଲ୍ଲାରେ ପ୍ରବଳ ବର୍ଷିବ। ଆଗାମୀ 24 ଘଣ୍ଟା ମଧ୍ୟରେ ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଚାରି ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼ ଓ କେଉଁଝର। ସେହିପରି ଆଉ 11ଟି ଜିଲ୍ଲାରେ ମଧ୍ୟରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହି 11 ଜିଲ୍ଲା ହେଉଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ ଓ ଅନୁଗୁଳ। ଏହି ଜିଲ୍ଲାରେ ବର୍ଷା ସହ ବଜ୍ରପାତ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ତାଜା ଅପଡେଟ୍ ଦିଆଯାଇଛି। ତ ସେପରି ବନ୍ଦ ହେଲା ହୀରାକୁଦର ସମସ୍ତ ଗେଟ୍, ବନ୍ୟା ଜଳ ନିଷ୍କାସନ ପାଇଁ ଖୋଲାଯାଇଥିଲା। ଦୀର୍ଘ ଦିନ ପରେ ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ସମସ୍ତ ଗେଟ୍। ବନ୍ୟା ଜଳ ନିୟନ୍ତ୍ରଣ ପାଇଁ ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରରେ 46ଟି ଗେଟ୍ ଖୋଲାଯାଇଥିଲା। ଜଳଭଣ୍ଡାରକୁ ଜଳ ପ୍ରବେଶ, ଜଳଭଣ୍ଡାର ଜଳସ୍ତର, ଜଳ ପରିଚାଳନା ନେଇ ରୁଲ କର୍ଭକୁ ଆଧାର କରି ପର୍ଯ୍ୟାୟକ୍ରମେ ଗେଟ୍ ଗୁଡ଼ିକ ବନ୍ଦ ହୋଇଥିଲା। ଗୋଟିଏ ପରେ ଗୋଟିଏ ହିସାବରେ 44ଟି ଗେଟ୍ ବନ୍ଦ ହେବା ପରେ ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଥିଲା। ତ ସେପରି ମୋଦିଙ୍କ ସହ କଥା ହେଲେ ରୁଷିଆ ରାଷ୍ଟ୍ରପତି। ଚାଇନା ସହ ଲାଗି ରହିଥିବା ସୀମା ବିବାଦ ମଧ୍ୟରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି। ପୁତିନ ରୁଷିଆ ଓ ଭାରତ ମଧ୍ୟରେ ବିଶେଷ ଓ ବିଶେଷାଧିକାର ପ୍ରାପ୍ତ ସାମରିକ ଭାଗିଦାରକୁ ଆହୁରି ମଜବୁତ କରିବାକୁ କଥା ଦେଇଥିବା ବିଷୟକୁ ପୁଣି ଥରେ ମନେ ପକାଇ ଦେଇଥିଲେ। ଏହା ସହ କରୋନା ସଂକ୍ରମଣ ପରେ ବି ଦ୍ୱିପାକ୍ଷିକ କଥାବାର୍ତ୍ତା ଜାରି ରହିଥିବାରୁ ପୁତିନ ଏହାର ପ୍ରଶଂସା କରିଥିଲେ। ଏହି ସୂଚନା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି।
ତ ସେପରି କୋଶି ମହାସେତୁ ସମେତ 12ଟି ରେଳ ପ୍ରକଳ୍ପ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବିହାରରେ କୋଶି ରେଳ ମାର୍ଗ ବ୍ରିଜକୁ ଉଦ୍ଘାଟନ କରି ରାଜ୍ୟକୁ ଉତ୍ସର୍ଗ କରିଛନ୍ତି। ପିଏମ୍ ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ବ୍ରିଜର ଉଦ୍ଘାଟନ କରିଛନ୍ତି। ତେବେ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମୋଦି ରାଜ୍ୟକୁ ଅନେକ ପ୍ରକଳ୍ପ ଦେଉଛନ୍ତି। ନୂଆ ରେଳ ଲାଇନ୍ ଓ ବିଦ୍ୟୁତୀକରଣ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିଛନ୍ତି। କାର୍ଯ୍ୟକ୍ରମ ଶେଷ ହେବା ପୂର୍ବରୁ ପିଏମ୍ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହିଁ ବିହାର ଲୋକଙ୍କୁ ସମ୍ବୋଧନ କରିଛନ୍ତି। ତ ସେପରି ଭାରତ ପାଇଁ ବିପଦ ଘଣ୍ଟି, 7 ମାସରେ 413 ଥର ଥରିଲାଣି ପୃଥିବୀ। ଚଳିତ ବର୍ଷ ସାରା ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଲାଣି। ଭାରତରେ ମଧ୍ୟ ଏହି ମହାମାରୀ ଯୋଗୁଁ ଅନେକ ଲୋକଙ୍କ ଜୀବନ ଗଲାଣି। ତେବେ ଭାରତ ପାଇଁ ଆଉ ଏକ ବିପଦ ସାଜିଛି ଭୂକମ୍ପ। 2020 ମସିହାରେ ଦେଶରେ ଅନେକ ଛୋଟ ଏବଂ ବଡ଼ ଭୂକମ୍ପ ଲୋକେ ଅନୁଭୂତ କରିଲେଣି। ଗତ 7 ମାସରେ ଦେଶରେ 413 ଥର ଭୂକମ୍ପ ହୋଇଥିବା ବିଜ୍ଞାନ ଏବଂ ବୈଷୟିକ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ରାଜ୍ୟସଭାରେ ସୂଚନା ଦେଇଛନ୍ତି। 2020 ମାର୍ଚ୍ଚରୁ ସେପ୍ଟେମ୍ବର 8 ପର୍ଯ୍ୟନ୍ତ ଭାରତରେ ସମୁଦାୟ 413 ଥର ଭୂକମ୍ପ ଘଟିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।